ନମସ୍କାର, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ। ଦର୍ଶକ ବନ୍ଧୁ, ଭାରତର ରାଷ୍ଟ୍ରୀୟ ଚିହ୍ନ ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁନ୍ଦର ସମାଧି କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତାଜମହଲ। ଦର୍ଶକ ବନ୍ଧୁ, ଭାରତର ସବୁଠାରୁ ସୁନ୍ଦର ସମାଧିର ନାମ ହେଉଛି ତାଜମହଲ, ଯାହାକି ଉତ୍ତରପ୍ରଦେଶର ଆଗ୍ରାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୁନା କେଉଁଠାରେ ମିଳେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କର୍ଣ୍ଣାଟକର କୋଲାରଠାରେ। ଦର୍ଶକ ବନ୍ଧୁ, ଭାରତରେ କର୍ଣ୍ଣାଟକର କୋଲାରଠାରେ ସୁନା ମିଳେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ରେଖା ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 24ଟି ରେଖା। ଦର୍ଶକ ବନ୍ଧୁ, ଅଶୋକ ଚକ୍ରରେ 24ଟି ରେଖା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ରେଡ଼ିଓ ଷ୍ଟେସନ ଅଛି? ଭାରତରେ କେତୋଟି ରେଡ଼ିଓ ଷ୍ଟେସନ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 108ଟି। ଦର୍ଶକ ବନ୍ଧୁ, ଭାରତରେ 108ଟି ରେଡ଼ିଓ ଷ୍ଟେସନ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଦୈନିକ ସମ୍ବାଦପତ୍ରର ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1012ଟି। ଦର୍ଶକ ବନ୍ଧୁ, ଭାରତରେ 1012ଟି ଦୈନିକ ସମ୍ବାଦପତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାଗାକୁ ଭାରତର ଦ୍ୱାର ବୋଲି କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୁମ୍ବାଇ। ଦର୍ଶକ ବନ୍ଧୁ, ମୁମ୍ବାଇକୁ ଭାରତର ଦ୍ୱାର ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, 12 ବର୍ଷରେ ଥରେ ପଡ଼ୁଥିବା ମେଳାର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁମ୍ଭ ମେଳା। ଦର୍ଶକ ବନ୍ଧୁ, କୁମ୍ଭ ମେଳା ଯାହାକି 12 ବର୍ଷରେ ଥରେ ପଡ଼ିଥାଏ। ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଦିଲ୍ଲୀର ଲାଲକିଲ୍ଲା କିଏ ତିଆରି କରିଥିଲେ? ପ୍ରଶ୍ନଟିକୁ ଆଉଥରେ ରହୁଛି, ଦିଲ୍ଲୀର ଲାଲକିଲ୍ଲା କିଏ ତିଆରି କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ, ନମସ୍କାର।